ପୂର୍ବ ଶତ୍ରୁତାରୁ ହତ୍ୟା, ଯୁବକଙ୍କୁ ଛୁରୀ ଭୁସି ବୀଭତ୍ସ ହତ୍ୟା, ଯୋଜନାବଦ୍ଧ ହତ୍ୟାକାଣ୍ଡ ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ସନ୍ଦେହ କରାଯାଇଛି। ନିକିରାଇ ଥାନା ଅଧୀନ ଇନ୍ଦୁପୁର ଧୁମାତ କେନାଲ ବନ୍ଧ ଉପରେ ଦିନ 2 ପରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତକଙ୍କ ଜଣକ ହେଲେ ସେହି ଅଞ୍ଚଳର ତ୍ରିଲୋଚନ ମଲ୍ଲିକ। ମୃତ ତ୍ରିଲୋଚନଙ୍କ ଘର ଚାରିଗାଁ ପଞ୍ଚାୟତର ଚାରିଗାଁ ଗାଁରେ। ମୃତ ତ୍ରିଲୋଚନଙ୍କୁ ଦୁଇ ଜଣ ଆସି ଘରୁ ଡାକି ନେଇଥିଲେ। କେନାଲ ବନ୍ଧ ନିକଟସ୍ଥ ମହାପୁରୁଷଙ୍କ ନିକଟରେ ଆଉ ଦୁଇ ଜଣ ପୂର୍ବରୁ ଅପେକ୍ଷା କରିଥିଲେ। ତ୍ରିଲୋଚନ ସେଠାରେ ପହଞ୍ଚିବା କ୍ଷଣି ଆଉ ପାଞ୍ଚ ଜଣ ଯୁବକ ସେଠାରେ ପହଞ୍ଚିଥିଲେ। ସେଠାରେ ବସି ସମସ୍ତେ ନିଶା ସେବନ ମଧ୍ୟ କରିଥିଲେ। ସେମାନଙ୍କ ମଧ୍ୟରେ ସାମାନ୍ୟ ବଚସା ଆଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତମାନେ ବିୟର ବୋତଲ ଭାଙ୍ଗି ତାଙ୍କ ପେଟରେ ପୂରାଇ ଦେଇଥିଲେ ଏବଂ ଅନ୍ୟ କେତେଜଣ ଛୁରୀରେ ତ୍ରିଲୋଚନଙ୍କ ପେଟ, ବେକ ଆଉ କାନ୍ଧକୁ ଆକ୍ରମଣ କରିଥିଲେ। ଏଥିରେ ତ୍ରିଲୋଚନଙ୍କ କାନ୍ଧ, ଛାତିରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଛୁରୀମାଡ଼ ପରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ତ୍ରିଲୋଚନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ମୃତ ତ୍ରିଲୋଚନଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ଚୋରି, ଡକାୟତି, ଅପହରଣ, ଲୁଟ୍, ଗୁଳିକାଣ୍ଡ ଓ ବେଆଇନ ଅସ୍ତ୍ର ରଖିଥିବା ପ୍ରଭୃତି ମାମଲାରେ ତ୍ରିଲୋଚନ ପୂର୍ବରୁ ବହୁବାର ଜେଲ୍ ମଧ୍ୟ ଯାଇଛନ୍ତି। ନିକିରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ମୃତକଙ୍କ ବାପା ଅମର ମଲ୍ଲିକ ଏବଂ ବଡ଼ ବାପା ଅକ୍ଷୟ ମଲ୍ଲିକ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନେଇ ଥାନାରେ ଅଭିଯୋଗ କରିଛନ୍ତି।
ଦୁଇ ଜଣ ଆଇଲେ, ଆସି ତାକୁ ଡାକି ନେଲେ, କହିଲେ ଯିବା। ତା ବାପା ମନା, ତୁ କାହିଁ ସିଆଡ଼େ ଯିବୁ, ଯାଉନୁ ଖାଇବୁ। କହିଲେ ମୁଁ ଟିକେ ଆଉଛି। ତ 2 ଦିନ ହେଲା ତା ସାଙ୍ଗେ ନାଗିଛି, ତାକୁ ନେବେ ବୋଲିକି ତ ଆଜି ନେଇଗଲେ। ଆଉ ନେଇକି ଗୋଟେ ନିଛାଡ଼ ଜାଗାରେ ନେଇ ବସେଇଲେ, ବନ୍ଧ ଉପରେ ଯେ ଗଛ ମୂଳରେ ଠାକୁର ଅଛନ୍ତି, ସେଇଠି ବସେଇଲେ। ଆଉ ସେଇଠି ବସେଇଲା ପରେ ସେ ଦୁଇ ଜଣ ହେଲମେଟ୍ ଦେଇକି ସିଆଡ଼ୁ ଆଇଲେ। ଆଉ ଆସିକି ଦେଖିଦେଲେ ତ ଇଏ ଟୋକା ତାକୁ ଦେଖିଦେଲା, ଇଏ ବ୍ୟସ୍ତ ହେଲା, ଦୌଡ଼ି ପଳେଇବନି କି ଆକୁ ଦୁଇ ଖୁଆକୁ ସେ ମାଡ଼ି ଇଏ ଟୋକା ଦୁଇଟା ଧଇଲେ। ଆଉ ଯେଉଁ ଦୁଇଟା ଆରେଷ୍ଟ ହେଇଛନ୍ତି, ଯେତେବେଳେ ଧଇଲେ ସେଇଠୁ ଦୁଇଟା ବୋତଲ ଆଣିଥିଲେ, ବିୟର ବୋତଲ, ଝରଝର ବାହାର କରି ପକେଇଲେ ପେଟରୁ। ଆଉ କ'ଣ ସେ ଯାହା କହିବା କଥା, ଏକାଥରେ ଦୁଇ ଜଣ ପୁରା ଭୁସି ଦେଲେ ଦୁଇଟା ବୋତଲ, ଆଉ ମୁଣ୍ଡ ଫୁଣ୍ଡ ସବୁ ଗେବେଇ ଗଲେ। ଆଉ
ବିୟର ବୋତଲ ପିଟି ପିଟି ମାରିଦେଲେ?
ଭୁସି ପେଟରେ ପୁରେଇ ଦେଇଛନ୍ତି ବୋତଲ ପୁରା। ନା, ଛୁରୀ ମାରିଛନ୍ତି ମୁଣ୍ଡରେ, ସେ ମୁଣ୍ଡ ମାଡ଼ ସବୁ ଗୋଟା ବଡ଼ ଚାକୁ। ତାପରେ ଆମର ଗୋଟେ ବନ୍ଧୁ ସ୍ତ୍ରୀ ଲୋକ ଯାଇଥିଲା ଗାଧେଇ, ସେଇ ଫୋନ୍ କରିକି ମୋ ପୁଅକୁ କହିଲା। ସେ ସେଠୁ ଆମ କତିକି ଫୋନ୍ କଲା। ସେଠୁ 800 ଆମେ ଫୋନ୍ କନୁ, ଗଲାବେଳକୁ ତାର କିଛି ନାହିଁ, କେହି ନାହାନ୍ତି, ଡେଥ୍ ହେଇଯାଇଛି। ସେଠୁ ପୋଲିସ ଆଇଲେ, ଗାଡ଼ି ଆଇଲା, ସେଠୁ ତାକୁ ନେଇଗଲେ। ଆଉ ଡିଷ୍ଟର୍ବାନ୍ସ ଥିଲା, ସେ ସବୁବେଳେ ସେ ଟୋକାଟା ଏଇଠି ତା ଘର ହେଇ, ସେ ସବୁବେଳେ କେଉଁଠୁ ନିଜେ ଚୋରିଚାରି କରିବ, ଏ ଟୋକାଟା ଗାଣ୍ଡ ସବୁବେଳେ ଲାଗିଲା। ଇଏ ପଳେଇଲା ବାହାରକୁ, ଯାଇ ବାହାରେ ରହିଲା। ବାହାରେ ରହିଲା ପରେ ତାର ଗୋଟେ ପୁଅଟି ହେଲା, ସେ ତଥାପି ଆଇଲାନି। ତା ପୁଅ 21କୁ ଆଇଲା, 2 ମାସର 4 ମାସ ଛୁଆ 21କୁ ଆଇଲା। ଆଇଲା ପରେ ତାର ଆଉ ଗଲାନି, କହିଲା ମୁଁ ଆଉ ଯିବିନି, ମୋର ଗାଁରେ ରହିବି। ରହିଲା ଭିତରେ ତାଙ୍କର ନାଗିଥିଲା ପ୍ରକୃତ କେରଳରେ ଘଟଣା, ତାର ସେ ଲୋକର ଆଉ ଗୋଟା ଲୋକର ଇଏ ସେଠି ସେ ଟୋକା ଥିଲା କେରଳରେ, ତ ଭଙ୍ଗାଭଙ୍ଗି କରିଥିଲା। ସେ ଯିଏ ମାରିଚିନି ଯେ ସେ ବା ଫେରାଲ ଅଛନ୍ତି ଗାଁରେ, କ'ଣ ଘରେ କେହି ରହୁଛନ୍ତି ଏଠି? ନା, ସେ ହଁ, ସେ ତାଙ୍କ ଘର ଧୁମାତ।
ବିକାଶ ଡାକିକି ଆଣିଲା ମୋ ପୁଅକୁ, ଆଣିଲା ଆମ ଘରୁ ମହାପୁରୁଷ କତିକି। ମୁନା ମାରିଦେଲା, ଆଉ ଚାରି କେତେ ଲୋକ ଆଇଥିଲେ, ତାକୁ ମାରିଦେଲେ। ମୋ ପୁଅକୁ ମୁନା ବାରିକ।
Bureau report, the Utkal Samachar live.